ପ୍ରକାଶ ପାଇଲା ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ। ଟପ୍ 100 ତାଲିକାରେ ନାହିଁ ରାଜ୍ୟର କୌଣସି କଲେଜ। ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ମଧ୍ୟରେ 90ତମ ସ୍ଥାନରେ ଉତ୍କଳ, ସୋଆ 16ତମ, କିଟ୍ 20। ଇଞ୍ଜିନିୟରିଂରେ ରାଉରକେଲାର ନିଟ୍ 15ତମ ସ୍ଥାନରେ। ଆଜି ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍। ତୁରନ୍ତ ପରୀକ୍ଷାକୁ ବାତିଲ କଲେ ପରୀକ୍ଷା ନିୟନ୍ତ୍ରକ। ପ୍ରଶ୍ନପତ୍ର ଲିକ୍ ପଛରେ ରହିଛି ପ୍ରଫେସରଙ୍କ ହାତ। ଏଫଆଇଆର୍ ଦିଆଯିବା ସହ ସାଇବର ଥାନାରେ ଭିସି କଲେ ଅଭିଯୋଗ। ରାଜଧାନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ପୁଅ ଝିଅ ସ୍କୁଲ ଯାଇଥିବା ବେଳେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିବା ସୂଚନା। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ଚର୍ଚ୍ଚାରେ ସୁନ୍ଦରଗଡ଼ର ମହିଳା ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ପ୍ରେମ କାହାଣୀ। ଗିରଫ ଡ୍ରାଇଭର ଅଜୟ ଜେଠି ସୁନା ମ୍ୟାଡାମଙ୍କ ପ୍ରେମିକ। ପୁରୀରୁ ଫେରୁଥିବା ବେଳେ ଲାଇସେନ୍ସ ନଥାଇ ଗାଡ଼ି ଚଳାଉଥିଲେ ଅଜୟ। ପରକ୍ରିୟା ପ୍ରୀତିକୁ ନେଇ ସ୍ନିଗ୍ଧାରାଣୀଙ୍କ ସ୍ୱାମୀ ମେ ମାସରୁ ଦେଇଥିଲେ ତଲାକ। ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ଡ୍ୟାମ୍ର ପଛୁଆ ଜଳ ଯୋଗୁଁ ବୁଡ଼ିଲା ମୋଟୁର ମୁଗି ପଏଣ୍ଟ। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ବଢୁଛି ସିଲେରୁ ସାବେରୀ ନଦୀର ଜଳସ୍ତର। ଆନ୍ଧ୍ରକୁ ଯୋଗାଯୋଗ ଠପ୍। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା। ଦିନକରେ 1000 ଟପିଲା ସଂକ୍ରମଣ। 24 ଘଣ୍ଟାରେ 1043 ନୂଆ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼। ସେପଟେ ଦେଶରେ ଲଗାତାର 20,000 ଉପରେ ସଂକ୍ରମଣ। ଆଜିଠାରୁ ବୁଷ୍ଟର ଡୋଜ୍ ପାଇଁ ଟିକାକରଣ ଆରମ୍ଭ।